ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଯୁବ ମୋର୍ଚ୍ଚା ପକ୍ଷରୁ 2 ନମ୍ବର ଛକରୁ ବାଇକ୍ ରାଲି ବାହାରି ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ସବୁ ତିରଙ୍ଗା ଯାତ୍ରା ମାଧ୍ୟମରେ ରାଉରକେଲାର ବିଭିନ୍ନ ଏରିଆ ବୁଲିକିରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି, ଯେଉଁ ରାଷ୍ଟ୍ରବାଦୀ ରାଷ୍ଟ୍ରପ୍ରେମ ଯେଉଁ ଚେତନା ଅଛି, ଆଉ ଆଗାମୀ ଯେଉଁ ନୂଆ ଜେନେରେସନ୍ ଅଛନ୍ତି ତାଙ୍କ ପାଖରେ ତିରଙ୍ଗାର ଏକ ସଚେତନ ବାର୍ତ୍ତା ଜଣାଇବା ପାଇଁ ଆଜିର ଏଇ ତିରଙ୍ଗା ଯାତ୍ରା। ଆଉ ଏଇ ଯାତ୍ରା ଅବସରରେ ସମସ୍ତ ରାଉରକେଲାବାସୀକୁ ଆମେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ।
ମୁଁ ଅବିନାଶ ବ୍ରହ୍ମ, ରାଉରକେଲା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆଜି ଆମେ 2 ନମ୍ବର ଛକଠାରୁ 6 ନମ୍ବର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା, 6 ନମ୍ବର ହିଲଟପ୍ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା, ଏଟା ଶୋଭାଯାତ୍ରା ବରକଉଛୁ ଯୁବ ମୋର୍ଚ୍ଚା ନେତୃତ୍ୱରେ। 500 ବାଇକ୍ର ଆମେ ଟାର୍ଗେଟ୍ କରିଛୁ। ଆଉ ଏଇଟା 80ତମ ସ୍ୱାଧୀନତା ଦିବସ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଦେଶ ସାରା ଘର ଘର ତିରଙ୍ଗା ଚାଲିଛି, ସେଇ ସ୍ୱରୂପ ଆମେ ରାଉରକେଲା ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଏଟା ରାଉରକେଲାରେ ଆମେ ଏଟା ଅର୍ଗାନାଇଜ୍।
ବାଇକ୍ ରାଲିର ଉଦ୍ଦେଶ୍ୟ କ'ଣ?
ବାଇକ୍ ରାଲିର ଉଦ୍ଦେଶ୍ୟ ଘର ଘର ତିରଙ୍ଗା, ସବୁ ଜାଗାରେ ତିରଙ୍ଗାର ମୋହ ଉଠିବ। ଆମ ରାଜ୍ୟ କହିଥିଲେ ପଦଯାତ୍ରା ଆଉ ବାଇକ୍ ରାଲି ଭିତରେ ବାଇକ୍ ରାଲି ଘର ଘର ସବୁ ଜାଗାରେ ସାଉଣ୍ଡ ମୁଖରିତ ହେବ ଆଉ ଦେଶ ପ୍ରତି ଆଉ ମୁଭମେଣ୍ଟ ବଢ଼ିବ। କାର୍ଯ୍ୟକର୍ତ୍ତା ଯେଉଁ ଜେନଜି ଯେଉଁ କହୁଥିଲେ ବିରୋଧୀମାନେ, ଜେନଜିର ଏଟା ଗୋଟେ ପରିବର୍ତ୍ତନ ଦେଖନ୍ତୁ। ସବୁ ଜେନଜି ମାନେ ଏବେ ବି ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି।